କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଢେଙ୍କାନାଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପୂର୍ବାହ୍ନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳଠାରେ ବିଶାଳ ବିଜେପି କର୍ମୀ ସମ୍ମିଳନୀ ଯୋଗ ଦେଇଥିଲେ। ଅପରାହ୍ନରେ କାମାକ୍ଷାନଗର ଏବଂ ପରଜଙ୍ଗର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା, ସଂଗଠକ ଏବଂ ବରିଷ୍ଠ ନେତାମାନଙ୍କ ସହିତ କାମାକ୍ଷାନଗର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାଂଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ ଗୁରୁମନ୍ତ୍ର। କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନଙ୍କ ସହିତ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ତ୍ରିଦେବ ସମ୍ମିଳନୀରେ ପହଞ୍ଚି ସଞ୍ଚାଳନା ସମିତି, କୋର କମିଟି, ବିଜେପି ମଣ୍ଡଳ ସଭାପତି, ପୁରାତନ ବରିଷ୍ଠ ନେତାମାନଙ୍କ ସହିତ ବୈଠକରେ ଆଲୋଚନା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ କାଳରେ ଭାରତବର୍ଷ କେତେ ଉନ୍ନତି ହୋଇଛି, ସେ ସମ୍ପର୍କରେ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ 2024 ନିର୍ବାଚନ ପାଇଁ ଦଳ କିପରି କେନ୍ଦ୍ର ଏବଂ ରାଜ୍ୟରେ ଶାସନ କରିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକସଭା ଆସନରେ ବିପୁଳ ପରିମାଣରେ ବିପୁଳ ଭାବରେ ଜୟଯୁକ୍ତ କରିବା ପାଇଁ ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ପରଜଙ୍ଗ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ଲୋକସଭା ପ୍ରଭାରୀ ସୀମାଞ୍ଚଳ ଖଟେଇ, ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ 1000 ଉର୍ଦ୍ଧ୍ୱରୁ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।